ମହାରାଷ୍ଟ୍ର ରାଜନୀତିର ମହାନାଟକ କେମିତି ଥିଲା, ତାହା ଗତବର୍ଷ ସମସ୍ତେ ଦେଖିଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ ନାଟକଗୁଡ଼ିକ ପରଦା ପଛରେ ହୋଇଥିଲା, ତାହା ଏବେ ସାମ୍ନାକୁ ଆସିଛି। ଆଉ ସେହି କାହାଣୀଗୁଡ଼ିକୁ ସାମ୍ନାକୁ ଆଣିଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ଏକନାଥ ଶିନ୍ଦେଙ୍କ ସମର୍ଥନରେ ଥିବା ବିଧାୟକ ଭରତ ସେଠ ଗୋଗାବଲେ। ସେ କହିଛନ୍ତି, ଶିନ୍ଦେ ସରକାରରେ ମନ୍ତ୍ରୀ ହେବାକୁ କିଛି ବିଧାୟକ ଭିନ୍ନ ଭିନ୍ନ ଉପାୟ ଆପଣାଇଥିଲେ। ଏମିତିକି ମୁଖ୍ୟମନ୍ତ୍ରୀ ଶିନ୍ଦେଙ୍କୁ କିଛି ବିଧାୟକ ବ୍ଲାକମେଲିଂ କରିଥିବା ନେଇ ଗୋଗାବଲେ ଖୁଲାସା କରିଛନ୍ତି। ତାଙ୍କ କହିବା ଅନୁସାରେ, ଜଣେ ବିଧାୟକ କହିଥିଲେ, ଯଦି ମୋତେ ମନ୍ତ୍ରୀ ନ କରନ୍ତି ତେବେ ନାରାୟଣ ରାଣେ ମୋର ରାଜନୈତିକ କ୍ୟାରିୟର ନଷ୍ଟ କରିଦେବେ। ସେହିପରି ଆଉ ଜଣେ ବିଧାୟକ ତାଙ୍କ ସ୍ତ୍ରୀଙ୍କୁ ନେଇ ଏମିତି କଥା କହିଥିଲେ ଯେ ଏକନାଥ ବାଧ୍ୟ ହୋଇ ତାଙ୍କୁ ମନ୍ତ୍ରୀପଦ ଦେଇଥିଲେ। ସେହି ବିଧାୟକ ଜଣକ କହିଥିଲେ ଯେ ମୋତେ ଯଦି ମନ୍ତ୍ରୀପଦ ନ ମିଳେ ତେବେ ମୋ ସ୍ତ୍ରୀ ଆତ୍ମହତ୍ୟା କରିଦେବ। ଏହାପରେ ବାଧ୍ୟ ହୋଇ ଏକନାଥ ତାଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଥିଲେ। ଗୋଗାବଲେ ଆହୁରି ମଧ୍ୟ କହିଛନ୍ତି ଯେ ଏହିସବୁ କାରଣ ପାଇଁ ମୋର ନାମ ସମ୍ଭାବ୍ୟ ମନ୍ତ୍ରୀ ତାଲିକାରେ ଥାଇ ବି ମୁଁ ମନ୍ତ୍ରୀ ହୋଇପାରିନଥିଲି। ଯଦି ମୁଁ ମନ୍ତ୍ରୀ ହେବା ପାଇଁ ଜିଦ୍ ଧରିଥାନ୍ତି, ତେବେ ଏକନାଥ ଅଡ଼ୁଆରେ ପଡ଼ିଯାଇଥାନ୍ତେ। ତେଣୁ ମୁଁ ନିଜେ ଏଥିରୁ ଓହରି ଆସିଲି। ଏହାପରେ ଏକନାଥ ମୋତେ ଅପେକ୍ଷା କରିବାକୁ କହିଥିଲେ ଏବଂ ମୁଁ ମଧ୍ୟ ସେହି ସମୟକୁ ଅପେକ୍ଷା କରିଛି ବୋଲି ଗୋଗାବଲେ କହିଛନ୍ତି। Bureau report, mobile news 24x7।